ଗୋଟେ କୁହନ୍ତୁ।
କର୍ମକୁ ପ୍ରେରିତ କଲା।
ତେଣୁ ଗୋଟେ କର୍ମୀ ପାଇଁ କର୍ମଯୋଗୀ ସେକେଣ୍ଡ, ଗୋଟେ କର୍ମୀ ପାଇଁ ଈଶ୍ୱରଙ୍କର ନିଡ୍ ଅଛି to initiate his action, to enhance his action ଏବଂ in spite of difficulties to continue his action. ତେଣୁ ଭଗବାନଙ୍କର ଆଶୀର୍ବାଦ କାହା କୋଉଠି ହେଲ୍ପ କରୁଛି, ଫଳ ପାଇଁ ନା କର୍ମ ପାଇଁ?
କର୍ମ ପାଇଁ।
କାହିଁକିନା କର୍ମୀର ବିଲିଫ ହେଉଛି ମୋ କର୍ମ ହିଁ ମତେ ଫଳ ଦେବ, ଈଶ୍ୱରଙ୍କର ଆଶୀର୍ବାଦ ମତେ ଫଳ ଦେବ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦ କଣ କରିବ? ମତେ କର୍ମ କରିବାରେ ସାହାଯ୍ୟ କରିବ। ବହୁତ ଲୋକ ଆମେ ଯଦି ମୁଁ କର୍ମ କଲି, ମୋ ଫଳ ପାଇଲି, why do I believe in God? ତୁ ଭଗବାନଙ୍କୁ ମୁଁ ଏଇଥିପାଇଁ I believe in God, ସେ ଭଗବାନ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର ହେଲେ ମୋ will power plus my believing in God will inspire me to work my activity in a double way. ବୁଝିପାରୁଛନ୍ତି ନା ନାହିଁ? ଫଳ ନାହିଁ, ମୋ ଫଳ, କାହିଁକି ନା ମୋ କର୍ମ ମତେ କଣ କରିବ? ଫଳ ଦେବ। ଅନଫର୍ଚୁନେଟଲି ଏ ଯୋଉମାନେ ଭୋଗୀ ମାନେ, ସେମାନେ ଏଇ କର୍ମକୁ କାଟିଦେଇ ତୁ ଠାକୁରଙ୍କୁ ଡାକିଲେ ପରୀକ୍ଷାରେ ଭଲ ରେଜଲ୍ଟ କରିବୁ, ମଝିଟା କଟ୍ କରିଦେଲେ। ଠାକୁରଙ୍କୁ ଡାକିଲେ ତୋ ପାଠ ପଢିବାରେ ତୋର ବହୁତ ବିଶ୍ୱାସ ଆସିବ, ତୋର ମନ ଲାଗିବ, ତୋ ପାଠ ପଢିବାର କ୍ୱାଲିଟି ଅଧିକା ହେବ। ତେଣୁ ଅଧିକା ପାଠ ପଢିଲେ ଡେଫିନେଟଲି ମୋର କଣ ହେବ? ମତେ
ରେଜଲ୍ଟ ଭଲ।
ବୁଝିପାରିଲେ ନା? କିନ୍ତୁ ଆମେ ମଝିଟାକୁ କଟ୍ କରିଦେଲେ। କଣ ତୁ ପାଠ ପଢ, କଣ ଠାକୁରଙ୍କୁ ଡାକିଲେ ପରୀକ୍ଷା ରେଜଲ୍ଟ ମିଳିବ। ସିଏ ଦେଖିଲା ଏତେ ପରିଶ୍ରମ କରିବା କଣ ଦରକାର ଅଛି, ମୁଁ ଗୋଟେ ଦୀପ ଯଦି ଗଣେଶଙ୍କ ପାଖରେ ଥୋଇଦେଲି ତ ବହୁତ ବଢିଆ। ତେଣୁ ଯୋଉ ଲୋକ ବିଲିଭ କରେ, ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଯୋଉ ଲୋକ ବିଲିଭ କରେ କମ କର୍ମ କଲେ ବେଶୀ ଫଳ ମିଳିବ, କର୍ମ ନ କଲେ ବି ଫଳ ମିଳିବ, ଅଳ୍ପ ଟିକେ କାମ କଲେ ବେଶୀ ଫଳ ମିଳିବ, ସେ ଲୋକ କର୍ମ ଥିଓରି କି ବିଲିଭ କରେ ନାହିଁ କି ସେ ଗୋଟେ କର୍ମୀ ନୁହେଁ। ଆପଣ ତାକୁ ଭାଗ୍ୟବାଦୀ କହିପାରନ୍ତି, ଆପଣ ତାକୁ ଈଶ୍ୱରବାଦୀ କହିପାରନ୍ତି, କିନ୍ତୁ କର୍ମ କମ୍ପାରିଜନରେ ଈଶାବାସ୍ୟ ଉପନିଷଦକୁ ସେ ଗୋଟେ ଭୋଗୀ। ସେ ଈଶ୍ୱର କନସେପ୍ଟ କି ଅନ୍ୟ ତା ଫ୍ୟାମିଲି, ତା ବାପା ମା ଆଶୀର୍ବାଦ, ଇଏ ସବୁ କନସେପ୍ଟକୁ ସେ ଭୋଗରେ ଲଗାଉଛି, ତା କର୍ମରେ ଲଗାଉନାହିଁ। ବୁଝିପାରିଲେ? ବୁଝେଇଲେ ନା ନାହିଁ? You agree? Yes or no? ବାସ୍, ଇଏ ହେଲା କର୍ମ। ଆମ ଭିତରେ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ମାଇଣ୍ଡ କନସିୟସ୍ ଅଛି, ଆମେ କିଛି କରିପାରିବା। ଆମେ ହାତ ଦ୍ୱାରା କିଛି କରିପାରିବା, ଗୋଡ଼ ଦ୍ୱାରା କିଛି କରିପାରିବା। ମନେକର ମୁଁ ହାତରେ ଜଣକୁ ଫୋନ କରିପାରୁନି, କିନ୍ତୁ ମୋର ଗୋଟେ ଭେହିକିଲ ଅଛି, କାର ଅଛି, ଜଣଙ୍କର ଦେହ ଖରାପ, ମୁଁ ଫିଲ୍ କଲି ଯେ ତା ଦେହ ଖରାପ ସମୟରେ ତା ପାଖରେ ପହଞ୍ଚିଲେ ତାକୁ ମୋରାଲ ସପୋର୍ଟ ମିଳିବ। ତେଣୁ ମୁଁ କାରରେ ବସି, ଇନଭ୍ୟାଲିଡ ହେଲେ ବି ଯଦି କୌଣସି ଉପାୟରେ ମୋତେ କାରରେ ଟେକିକିରି ବସେଇ ଦିଆଗଲା, କାର ମୋତେ କ୍ୟାରି କରିକି ନେଲା, ସେ ଲୋକ ପାଖରେ ମୁଁ ପହଞ୍ଚିଲି, ମୁଁ ପହଞ୍ଚିବା ଦ୍ୱାରା ତାର ଗୋଟେ ମୋରାଲ ବୁଷ୍ଟ ମିଳିଲା, ସେ ମେଣ୍ଟାଲି ସାଟିସ୍ଫାଏଡ ହେଇଗଲା, ସେଇଟା ମଧ୍ୟ ଗୋଟେ କଣ କାମ, ହଁ କି ନା ନାହିଁ? ସେ ଯୋଉ କାମଟା ମୁଁ କଲି, ମୁଁ ଗୋଡ଼ ତ ଚାଲୁନାହିଁ, ମୋ ହାତରେ ତ ଫୋନ କରିପାରୁନାହିଁ, କିନ୍ତୁ ମୋ ମାଇଣ୍ଡରେ ଗୋଟେ ୱିଲ୍ ଅଛି ଯେ ନାଇଁ, ମୁଁ ତା ପାଖକୁ ଯିବି, ହଁ କି ନା ନାହିଁ? That is also action, because that action produces a result. କଣ ସେ ରେଜଲ୍ଟ? ନା ସେ ଲୋକକୁ ଟିକେ ଭଲ ଲାଗିଲା। ଆପଣଙ୍କ ଗ୍ରାଣ୍ଡ ଡଟର୍ସ ତାର ମ୍ୟାରେଜ ହଉଛି, ପୁରୀରେ ମ୍ୟାରେଜ ହେଲା, ଆପଣ ବମ୍ବେରେ ଅଛନ୍ତି, ଆପଣଙ୍କୁ ଏୟାର ଲିଫ୍ଟ କରିକି ପୁରୀ ଅଣାଗଲା, ହ୍ୱିଲ୍ ଚେୟାରରେ ପୁରୀକି ଅଣାଗଲା, ସେ ମ୍ୟାରେଜରେ ସେ ଖାଲି ବସିଲେ, ବୁଝିପାରିଲେ ନା ନାଇଁ? ତାକୁ ଲାଗିଲା କଣ, ମୋ ମ୍ୟାରେଜରେ ମୋ ଗ୍ରାଣ୍ଡ ଫାଦର କି ମୋ ଗ୍ରାଣ୍ଡ ଫାଦର ଆସିଲେ, ମତେ ବ୍ଲେସିଂସ୍ ଦେଲେ। ମୋ ପାଖରେ ବ୍ଲେସିଂସ୍ ଅଛି କି ନାହିଁ I don't know, please understand. ଯିଏ ବ୍ଲେସିଂସ୍ ଦିଏ ତା ପାଖରେ ଅଛି କି ନାହିଁ ସେ ଫିଲ୍ କରିପାରେନି, କିନ୍ତୁ ଯିଏ ବ୍ଲେସିଂସ୍ ପାଏ ସିଏ ଫିଲ୍ କରେ ଯେ ମତେ ଆଜି ବ୍ଲେସିଂସ୍ ମିଳିଲା। Yes or no? ବ୍ଲେସିଂସ୍ ଗୋଟେ ଏଭଳିଆ ଜିନିଷ। ବେଳେ ବେଳେ ଲୋକମାନଙ୍କୁ ସ୍ୱାମୀଜୀ ବ୍ଲେସିଂସ୍ ଦିଅ, ମୁଁ ନିଜକୁ ପଚାରେ, ମୋ ପାଖରେ ବ୍ଲେସିଂ କିଛି ନାହିଁ, କଣ ମୁଁ ଦେବି, କଣ ମୋ ପାଖରେ କିଛି ପାୱାର ନାହିଁ, କିଛି ନାହିଁ। କିନ୍ତୁ ଯୋଉ ଲୋକକୁ ଆମେ କହୁଛେ ଯେ ଗଡ୍ ବ୍ଲେସ୍ you, ଯୋଉ ଲୋକକୁ ମୁଣ୍ଡରେ ଆମେ ଆଉଁସି ଦଉଛେ, ଯୋଉ ଲୋକର ପିଠି ଆମେ ଥାପି ଦେଇ ଦଉଛେ, ତା ଭିତରେ ଗୋଟେ ମୋରାଲ ବୁଷ୍ଟ ହଉଛି, ତା କନଫିଡେନ୍ସ ଟିକେ ହାଇ ହଉଛି, ତା ମୋରାଲ ଟିକେ ହାଇ ହେଇଯାଉଛି। ସେ ପରୀକ୍ଷା ଗଲାବେଳେ କନଫିଡେଣ୍ଟଲି ଯାଉଛି, ତା ମାଇଣ୍ଡରେ ଯୋଉ ଡିଷ୍ଟର୍ବାନ୍ସ ଥିବ ସେ ଶାନ୍ତ ହେଇଯାଉଛି। ସ୍ୱାମୀଜୀ ମତେ ବ୍ଲେସିଂ ଦେଇ ମୋ ପରୀକ୍ଷା ବହୁତ ବଢିଆ। Yes or no? ସତ କଥା କୁହନ୍ତୁ, ବି ଅନେଷ୍ଟ। ୱିଜଡମ୍ ଅଫ ଫ୍ୟାମିଲିରେ ଆମେ ଯେହେତୁ ଅଛେ, ଆମେ ଦିଏ ନା ସିଏ ନିଏ? କୁହନ୍ତୁ। ଆମେ ଦଉ, ଆମ ପାଖରେ କିଛି ନାହିଁ, ଆମେ ଜାଣିଛୁ କଣ ବ୍ଲେସିଂସ୍ ମାନେ କଣ। ହଁ, ଆମେ ଆଉଟ୍ ଅଫ୍ ଆଫେକ୍ସନ, ଆମେ ଆଉଟ୍ ଅଫ୍ ସିନସିୟରିଟି ତା ମୁଣ୍ଡକୁ ଟିକେ ଆଉଁସି ଦିଏ। Yes or no? କାରଣ ଆମେ ଜାଣିଛେ ଆମ କାମ ବେଳେ ତ ଆମେ ଦୁର୍ବଳ, ଆମେ କଣ ତାକୁ ଶକ୍ତି ଦବା, କିନ୍ତୁ ସିଏ ନିଏ। Even giving blessings also ଏ କର୍ମ, କାହିଁକି ନା ମୋ ବ୍ଲେସିଂସ୍ ଦ୍ୱାରା ତାର ଗୋଟେ କଣ ହଉଛି, ଗୋଟେ ରେଜଲ୍ଟ ଆସୁଛି। ତେଣୁ ଯୋଉଠି କର୍ତ୍ତୃତ୍ୱ ଭାବନା ଅଛି, ସେ କର୍ତ୍ତୃତ୍ୱ ଭାବନା କର୍ମ ମାଧ୍ୟମରେ ଗୋଟେ କର୍ମ ଫଳ ପ୍ରଡ୍ୟୁସ କରେ, ତାକୁ କୁହାଯାଏ କର୍ମ। Yes or no? ବୁଝିହେଲା? କାରଣ ଆମେ କର୍ମ ନ ବୁଝିଲେ ଯୋଗ କେମିତି ବୁଝିବା? କାହାକୁ ଯୋଗ କରିବା, କାହାକୁ ଯୋଗରେ କନଭର୍ଟ କରିବା? ଭୋଗକୁ ଯୋଗରେ କନଭର୍ଟ କରିବା ନା କର୍ମକୁ ଯୋଗରେ କନଭର୍ଟ କରିବା?
କର୍ମ।
କର୍ମ ଯୋଗ ମାନେ କର୍ମକୁ ହିଁ ଯୋଗରେ କନଭର୍ଟ କରିବା। ବୁଝିପାରିଲେ? ତେଣୁ ଯୋଉ ଲୋକ କର୍ମ କରେ ତା ପାଇଁ କର୍ମ ଯୋଗର ଆବଶ୍ୟକତା ଅଛି, ଆଉ ଯୋଉ ଲୋକ କର୍ମ କରେ ନାହିଁ ତା ପାଇଁ କର୍ମ ଯୋଗର ଆବଶ୍ୟକତା ଅଛି ନା ପ୍ରଥମେ କର୍ମର ଆବଶ୍ୟକତା ଅଛି?
କର୍ମର ଆବଶ୍ୟକତା।
ତେଣୁ ଏଇଭଳିଆ ଲୋକକୁ ଯେତେବେଳେ ଆମେ ଦେଖୁଛେ, ଆମେ ଆଗ ଇନ୍ସପାୟାର କରିବା, you do, you can, you do. ତ କ୍ୟାନ୍ ହଉଛି ଥ୍ରୀ ୱେଜ୍। ତୁ ଯୋଉଟା କରି ଆସୁଥିଲୁ ତାକୁ ବନ୍ଦ କରିପାରିବୁ, ଯୋଉଟା କେବେ ଆରମ୍ଭ କରିନୁ ତାକୁ ନୂଆ କରି ଆରମ୍ଭ କରିପାରିବୁ, ଏବଂ ଯୋଉଟାକୁ ତୁ ଗୋଟେ ଢଙ୍ଗରେ କରୁଥିଲୁ ଯଦି ଅସୁବିଧା ହେଲା ତାହେଲେ କଣ କରିପାରିବୁ? ଆଉ ଗୋଟେ ଢଙ୍ଗରେ ମଧ୍ୟ କରିପାରିବୁ। ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ଆଚ୍ଛା, କର୍ମ କଲା ବେଳେ ଯେହେତୁ କର୍ମଯୋଗ ହଉଛି ଗୋଟେ ସ୍ପିରିଚୁଆଲ ସାଧନା, ଇନର ଡେଭଲପମେଣ୍ଟର ସାଧନା, କର୍ମ କଲା ବେଳେ ଏ ତିନିଟା ଜାଗାରେ ସାଇଡ ଇଫେକ୍ଟ ଆସେ। କର୍ତ୍ତୃତ୍ୱ ଅଭିମାନ, ଇଗୋ ବଢେ, ମୁଁ କଲି, ମୁଁ କଲି, ମୁଁ କଲି। କର୍ମ କଲାବେଳେ ଲାଇକ୍ସ ଡିସଲାଇକ୍ସ ଡେଭଲପ, ଏଇଟା ବଡ କାମ, ଏଇଟା ଛୋଟ କାମ, ବଡ କାମଟା ମୁଁ କରିବି, ଛୋଟ କାମ ମୁଁ କରିବି ନାହିଁ। ଏବଂ ଫଳ ମିଳିଲା ବେଳେ ଆମେ ଯାହା ଏକ୍ସପେକ୍ଟ କରୁଥାଏ ସେୟା ମିଳିଲେ ଆମେ ଖୁସି ହେଇଯାଏ, ଆମେ ଯାହା ଏକ୍ସପେକ୍ଟ କରୁଥାଏ ଯଦି ସେୟା ମିଳିଲା ନାହିଁ ଆମେ ଦୁଃଖୀ ହେଇଯାଏ, ଫ୍ରଷ୍ଟ୍ରେଟେଡ ହେଇଯାଏ। ଆମେ କଲେ ଡାଇନାମିକାଲି you are doing, କିନ୍ତୁ ଏ ତିନିଟା ଲେଭେଲରେ ଆମ ଉପରେ ରିଆକ୍ସନ ପଡ଼ିଲା, ଆମ ଫଳ ମିଳିଲା। ଆପଣ ଚାହୁଁଛନ୍ତି ଯେ ପିଲାଟା ବଡ଼ ହେଇକିରି ତ ବଡ଼ ମଣିଷ ହଉ, ପିଲା ବଡ଼ ମଣିଷ ହେଲା, କାହିଁକି ନା ବଡ଼ ମଣିଷ ହେଲେ ମତେ ବୁଢ଼ା କାଳେ ସାହାଯ୍ୟ କରିବ। ପିଲା ବୁଢ଼ା କାଳେ ସାହାଯ୍ୟ କଲା ନାହିଁ, ସେତେବେଳେ ଆପଣ ହର୍ଟ ହେବେ, କାହିଁକି ନା ଆପଣ ତା ଉପରେ ଯେତିକି ଏକ୍ସପେକ୍ଟେସନ କରିଥିବେ ଆପଣଙ୍କୁ ସେତିକି ଫ୍ରଷ୍ଟ୍ରେସନ ହେବାକୁ ପଡ଼ିବ। Yes or no? ତେଣୁ କର୍ମଯୋଗରେ କୁହାଗଲା ଯେ ଜଣେ କର୍ମୀ, କର୍ମଠ କର୍ମୀ କର୍ମ କଲା ବେଳେ ଏ ତିନିଟା ଯେହେତୁ କର୍ମର ବିନ୍ଦୁ, ଗୋଟେ ହଉଛି କର୍ତ୍ତା, ଆଉ ଗୋଟେ ହଉଛି କର୍ମ ଇଟସେଲ୍ଫ, ଆଉ ଗୋଟେ ହଉଛି କର୍ମ ଫଳ, ତା ମାଇଣ୍ଡରେ ଏ ସ୍ପିରିଚୁଆଲ ଗ୍ରୋଥରେ ଅସୁବିଧା ସୃଷ୍ଟି କରେ। କର୍ମ ଫଳ ପ୍ରତି ଗୋଟେ ଆସକ୍ତି ଆସିବ, କର୍ମ ପ୍ରତି ଗୋଟେ ଆସକ୍ତି ଆସିବ, ଏବଂ କର୍ତ୍ତୃତ୍ୱ ଅଭିମାନ ପ୍ରତି ମଧ୍ୟ ଗୋଟେ କଣ ଆସିବ? ଆସକ୍ତି ଆସିବ। କଣ ମୁଁ ତାକୁ ଇଏ ପ୍ରୋବ୍ଲେମଟା ବୁଝିବା, ତାପରେ ତାର ସଲ୍ୟୁସନ ବୁଝିବା। ଇଏ ପ୍ରୋବ୍ଲେମକୁ ଯେତେବେଳେ ଋଷିମାନେ ଷ୍ଟଡି କଲେ, ତ ସେ ଗୋଟେ କର୍ମ ଯୋଗ ଥିଓରି ବା କର୍ମ ଯୋଗ ମେଥଡ ଡିସ୍କଭର କରାଗଲା। ଇଏ କର୍ମ ଫଳ ମାନେ ଆମେ ସମସ୍ତେ ଜାଣିଛେ, କର୍ମ କରୁଥିଲା ବେଳେ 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 ଆମେ ଯାହା ଆଶା କରୁଥାଏ ସେୟା ମିଳେ, ବେଳେ ବେଳେ ଯାହା ଆଶା କରୁନଥାଏ ମଧ୍ୟ ସେୟା ମିଳେ। କାରଣ every action has equal and opposite reaction. ତେଣୁ ଆମେ ଯେତେବେଳେ କର୍ମ କରୁଛେ, ବେଳେ ବେଳେ ଆମ ଇଚ୍ଛା ଅନୁସାରେ ଫଳେ। କଣ ଚାଷୀଟେ ଧାନ ଚାଷ କରୁଛି, ସେ ତାର ପ୍ଲାନିଂ କଲା, ଖତ ଦେଲି, ସାର ଦେଲି, ସବୁ କଲି, ଲାଷ୍ଟରେ ଧାନ ଫଳିଲା ବେଳକୁ ପୋକ ଲାଗିଗଲେ।
ବା ଧାନ ବି ଫଳିଲା, କୁଆପଥର ବୃଷ୍ଟି ହେଲା, ବନ୍ୟା ଆସିଲା, ଝଡ଼ ଆସିଲା, ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି। ଆମ ଫଳ ପାଖରେ ପହଞ୍ଚେଇଲା ବେଳକୁ ଆମେ ଫଳ ପାଖରେ କ'ଣ କରିପାରେନି? ପହଞ୍ଚି ପାରେ ନାହିଁ। ସେଇଠି ଗୋଟେ ମଣିଷଟେ ଡିସହାର୍ଟନ ହେଇଯାଏ। ସେ ଏଭଳି ଭାବରେ ଫ୍ରଷ୍ଟ୍ରେଟେଡ ହେଇଯାଏ ଯେ ଆଉ କର୍ମ କରିବି, ଆଉ ଧାନ ଚାଷ କରିବି ନାହିଁ, ମୁଁ ବିଜନେସ୍ କରିବି। କାହିଁକି? ଓ ଫଳ ମିଳିଲା ନାହିଁ। ଜଣଙ୍କ ସାଙ୍ଗରେ ସାଙ୍ଗ ହେଲେ, ସିନସିୟରଲି ତା ପାଇଁ ଆପଣ ଫ୍ରେଣ୍ଡସିପ୍ କ୍ରିଏଟ୍ କଲେ। ତେଣୁ ସିଏ ଗୋଟେ ଭଲ ଫ୍ରେଣ୍ଡ ହବା ପରିବର୍ତ୍ତେ ସେ ଆପଣଙ୍କୁ ଡିଚ୍ କଲା, ସେ ଆପଣଙ୍କ ଧୋକା ଦେଲା। ତେଣୁ ଆମେ ସେ ଲୋକକୁ ଛାଡ଼ିବା ପରିବର୍ତ୍ତେ ଆମେ ଫ୍ରେଣ୍ଡସିପ୍ ଛାଡ଼ିଦେଲେ। ଜୀବନରେ ସାଙ୍ଗ ହେବା ଭଲ କଥା ନୁହେଁ। ଆପଣ ଗୋଟେ ଲୋକକୁ ହେଲ୍ପ କଲେ, ଭାବିଲେ ଯେ ହେଲ୍ପ କଲେ ସିଏ ଆପଣଙ୍କୁ ମଧ୍ୟ ଦରକାର ବେଳେ ହେଲ୍ପ କରିବ। ଯୋଉ ଲୋକଟାକୁ ହେଲ୍ପ କରୁଥିଲେ ସେଇ ଲୋକ ଆପଣଙ୍କର କ୍ଷତି କଲା। ତେଣୁ ସେ ଲୋକକୁ ହେଲ୍ପ କରିବା ବନ୍ଦ କରିବା ପରିବର୍ତ୍ତେ ଆପଣ ଆଉ କାହାକୁ ହେଲ୍ପ କଲେ ନାହିଁ। ହେଲ୍ପ କରିବାଟା ଖରାପ, ମଣିଷ ଗଛ ଲଗେଇବ ନାହିଁ, ହଁ ନା ନାହିଁ? ଇଏ ହେଲା ଆମର ଉପାୟ। ବୁଝିପାରିଲେ ନା ନାହିଁ? ଏଇ ଯୋଉ ନେଗେଟିଭିଟି you are doing, କିନ୍ତୁ ଯୋଉ ନେଗେଟିଭିଟି କ୍ରିଏଟ ହେଲା, ତାମାନେ ସେ ଫଳ ସାଙ୍ଗରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଟିକେ ମିଷ୍ଟେକ୍ ରହିବା ଯୋଗୁଁ ଏ ନେଗେଟିଭିଟି କ୍ରିଏଟ। ଏବଂ ଆପଣ ଆକୁ ବଦଳେଇ ପାରିବେ ନାହିଁ। ଗୋଟେ ଫଳଟା ଦିଟା ହବ, ଆଇଦର ପଜିଟିଭ ହବ, ନହେଲେ କଣ ହବ? ନେଗେଟିଭ ହବ। ତେଣୁ ଋଷିମାନେ ଚିନ୍ତା କଲେ, ପଜିଟିଭ ମିଳିଲା ବେଳେ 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 ଆମେ ଇଗୋଇଷ୍ଟିକ ହେଇଯାଉଛୁ। ସେ ପିଲା ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହଉଥିଲା, ଯଦି ବାଇଚାନ୍ସ ସେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଗଲା, ଆଉ ସେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା ନାହିଁ, ସେ ଟିକେ ଇଗୋ ଦେଖିଦେଲା, ତା ଛାତି ଟିକେ କୁଣ୍ଡେ ମୋଟ ହବା ବେକ ବି ଉପରକୁ ଅନେଇକିରି ଚାଲିଲା, ଆମର ଗୋଟେ ଉପର ମୁହାଁ ହେଇଗଲା, ହୁଏ ନା ନାହିଁ? ତେଣୁ ଇଏ ଫଳ ଜଣଙ୍କ ଭିତରର ପର୍ସନାଲିଟି କଣ କଲା? ଚେଞ୍ଜ କଲା। ହେଉଛି ଫଳ ଆସକ୍ତି। କର୍ମ ଆସକ୍ତି। ମୁଁ କର୍ମ କରିବାକୁ ଭଲ ପାଏ। ମୋ ବନ୍ଧୁର ବାହାଘରକୁ ମୁଁ ଯାଇଛି, ସେ ମତେ ପହଞ୍ଚିଲେ, କୁଆଡ଼େ ଆସିଲା? ନା ସାହାଯ୍ୟ କରିବା ପାଇଁ। କହିଲେ ଆମେ ଯେତେବେଳେ ଯାଇଥାଇ ସାହାଯ୍ୟ କରିବା ପାଇଁ। ସେ କହିଲେ ଆପଣ ଅଇଁଠା ଯୋଉଠି ଥାଳି ଫାଳି ଧୁଆ ହଉଛି ତା ଦାୟିତ୍ୱରେ ରୁହନ୍ତୁ। You are in charge of sanitation, Swachh Bharat Mission. ଦେଖିଲେ ଯେ ଅନ୍ୟ ସଳୁ ତାକୁ ଦେଲେ କଣ? ରିସିପସନ। ସିଏ ରିସିପସନ, ସିଏ ଯେହେତୁ ଗୋଟେ OAS officer, administrative officer, ସେ ରିସିପସନ। ଆଉ ମୁଁ ଯେହେତୁ ଗୋଟେ କ୍ଲର୍କ, ମତେ ଦେଲେ ଥାଳି ଧୋଇବା। ମୋର ଗୋଟେ ପ୍ରେଷ୍ଟିଜ ନାହିଁ। ମୁଁ ହଉଛି ବଡ଼ ଜୋଇଁ, ସିଏ ହଉଛି ସାନ ଜୋଇଁ। No, I will not do. ସାଙ୍ଗେ ସାଙ୍ଗେ ବାହାଘରରୁ ଆପଣ ମୋଟର ସାଇକେଲ ଧରି ଘରକୁ ପଳେଇ ଆସିଲେ। ସ୍ତ୍ରୀ କହିଲେ, ତୋ ଭଉଣୀ ବାହାଘର ତୁ ଥା, ମୁଁ ଯାଉଛି। କାହିଁକି ନା ସେମାନେ ମତେ ଅପମାନ ଦେଲେ। ତେଣୁ ସେଠି କର୍ମକୁ ଆମେ କଣ କଲେ? ଦି ଭାଗରେ ବାଣ୍ଟିଲେ। ଗୋଟେ ହଉଛି ପ୍ରେଷ୍ଟିଜିୟସ୍, ଆଉ ଗୋଟେ ହଉଛି ଲେସ୍ ପ୍ରେଷ୍ଟିଜିୟସ୍। ଗୋଟେ ହଉଛି ବଡ଼ କାମ, ଆଉ ଗୋଟେ ହଉଛି ଛୋଟ କାମ। ଏଇ ଯୋଉ ୱିକନେସ୍ ଆମ ପାଖରେ ଥିବା ଯୋଗୁଁ ଅନ୍ୟମାନେ ଆମକୁ ହର୍ଟ କରେ, ତାକୁ କୁହାଯାଏ ଭେଦ। ଆମ ଭିତରେ କିଛି ଦୁର୍ବଳତା ଥିଲେ ଆମ ସାମ୍ନାରେ ଥିବା ଲୋକ ଆମ ପ୍ରତି ଭେଦ ନୀତି ଆପଣାଏ। ଯଦି ଏ ଲୋକକୁ ଆମେ ଟର୍ଚର କରିବାକୁ ଚାହିଁବା, ଯଦି ଏ ଲୋକକୁ ଆମେ ହଇରାଣ କରିବାକୁ ଚାହିଁବା, ଯଦି ଏ ଲୋକକୁ ଆମେ ହର୍ଟ କରିବାକୁ ଚାହିଁବା, ତାହେଲେ ତାକୁ ଜାଣି ଶୁଣିକିରି ଛୋଟ କାମ ଦିଅ। ବୁଝିପାରିଲେ ନା ନାହିଁ? ଏସବୁ ନୁହଁ। ଆପଣ ଅଫିସରେ ଥିବେ, ଆପଣଙ୍କୁ ବଦଳି ହେଇଯିବ, ଗୋଟେ less important, so called less important ଡେସ୍କକୁ transfer ହେଇଯିବ, ଲେସ୍ ଇମ୍ପୋର୍ଟାଣ୍ଟ ପ୍ଲେସକୁ ଟ୍ରାନ୍ସଫର ହେଇଯିବ। ସପୋଜ ଆପଣ ଯଦି ଗୋଟେ କଲେଜର ଲେକ୍ଚରର, ମୁଁ ରେଭେନ୍ସା କଲେଜରେ ମୁଁ ପାଇଲି, ମତେ କୋଉ ଗାଁ କଲେଜକୁ ପଠେଇଦେଲେ। ତେଣୁ ଆମେ ସାଇକୋଲୋଜିକାଲି କର୍ମକୁ କଣ କଲେ? କାଟାଗୋରାଇଜ କଲେ। ତାକୁ କହୁଛେ କର୍ମ ପ୍ରତି ଆସକ୍ତି। Yes or no? ଆଉ ଗୋଟେ ହଉଛି କର୍ତ୍ତୃତ୍ୱ ଅଭିମାନ, I do. କର୍ମକୁ ମୁଁ ହିଁ କରିବି, ମୋ ବ୍ୟତିରେକ ଆଉ କେହି କରିବେ ନାହିଁ। ଇନାଗୁରେସନ ହବ, ନଡ଼ିଆଟି ମୁଁ ହିଁ ବାଡ଼େଇବି। ଆରେ ନଡ଼ିଆ ବାଡ଼େଇବା ହେବାଟା ଦରକାର ନା ତୁ ବାଡ଼େଇବାଟା ଦରକାର? କିଏ?
ନଡ଼ିଆ ବାଡ଼େଇବା।
ନା, ମୁଁ ବାଡ଼େଇ। ଯଦି ମୋର ଡେରି ହେଇଗଲା, ଯଦି ଆଉ କିଏ ବାଡ଼େଇ ଦେଲା, ମୁଁ ଟିକେ ଅନକମ୍ଫର୍ଟେବଲ ଫିଲ୍ କରେ। Yes or no? ଆମେ ଭାବୁଛୁ ଯେ ଯାହା ହଉ ସେ କାମଟା କରିଦେଲା, ମତେ ଟିକେ ହାଲକା ଲାଗିଲା। ନା ନା, I should do, I should do. ବୁଝିପାରୁଛନ୍ତି ନା ନାହିଁ? ମୋ ଝିଅର ବାହାଘର କିଏ ଠିକ କରିବ? କିଏ? କିଏ? ମୁଁ।
ଯଦି ଝିଅ ନିଜେ ଠିକ କରିକି ମତେ ଇନଫର୍ମେସନ ଦେଲା ବା ମୋ ଆଗରେ ସଜେସନ ଦେଲା, ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଛି, ଆମର ସେଠି ବାହାଘର କରିବ, ଆମେ ଅଟକେଇବୁ। କାହିଁକି? ମୁଁ କରିବି, ମୁଁ I. କର୍ତ୍ତୃତ୍ୱ ଅଭିମାନରେ I ହେଉଛି ଇମ୍ପୋର୍ଟାଣ୍ଟ, କର୍ମ ଆସକ୍ତିରେ କର୍ମ ହେଉଛି ଇମ୍ପୋର୍ଟାଣ୍ଟ, ଫଳ ଆସକ୍ତିରେ ଫଳ ହେଉଛି କଣ ଇମ୍ପୋର୍ଟାଣ୍ଟ। ଜଣେ ଜଣେ ମୁଁ କରିବି ଏଇ ଭାବନା ଥିବା ହେତୁ ମୁଁ କରିବାର ଦୁର୍ବଳତାକୁ ଦେଖି ବହୁତ ଲୋକ ଆମକୁ ହଇରାଣ କରନ୍ତି। ସେମାନେ ଆପଣଙ୍କର ସବୁ କାମ ଛଡ଼େଇ ନେବେ। ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ, ଅଫିସକୁ ଆପଣ ଯିବେ, you report to the head office, head office ଦରମା ପାଇବେ, କିନ୍ତୁ କିଛି କାମ ଦିଆଯିବନି ଆପଣଙ୍କୁ। ଆପଣ କେମିତି ଲାଗେ? ଆମେ ଜାଣି ଶୁଣିକିରି ମତେ ଇନସଲ୍ଟ କରୁଛନ୍ତି, ମୋ ପାଇଁ କିଛି କାମ ନାହିଁ। ତୋ ପାଇଁ କଣ କାମ? କିଛି କାମ ନାହିଁ, ବସ୍ ଦରମା ମିଳିବ। ତାମାନେ କରି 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 ମୁଁ କରିବି, ମୁଁ କରିବି, ଏତେ ମୁଁ ହେଇଛି ଯେ ଯୋଉଠି ମୁଁ କରେ ନାହିଁ ସେଠି ମୋ ଭିତରେ ଟିକେ କଣ ଆସେ? ଲୋ ଫିଲିଂ ଆସେ। ହଁ ନା ନାଇଁ? ବଡ଼ ବଡ଼। ଏ ଯୋଉ ତିନିଟା ବାଇ ପ୍ରଡକ୍ଟ ଅଫ ଡୁଇଂ, ଏବଂ ଗୀତା କହୁଛି ଯେ ଭାବନ୍ତୁ, ଯୋଉ ଲୋକ କର୍ମ କରୁନାହିଁ, ଇଏ ତିନିଟା ବାଇ ପ୍ରଡକ୍ଟ ବି ତା ଭିତରେ ଲୁଚିକିରି ଅଛି। ଶୋଇଥିବା ଲୋକ ଭିତରେ ବି ଏ ତିନିଟା ଯାକ ଅଛି। ଭୋଗୀ ମାନେ ଯଦି ଅନ୍ୟ ଜଣେ କରୁଥିବ ଦେଖିଲେ ସେମାନେ କ୍ରିଟିସାଇଜ କରନ୍ତି, ଓ ଗୋପବନ୍ଧୁ ହେଇଛି, କାରଣ ସେ ହେଇପାରୁନାହିଁ ତ ସେ କ୍ରିଟିସାଇଜ କରିବ। ତେଣୁ ଏ ତିନିଟା ଯାକ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା, ତାମାନେ ମୁଁ କର୍ମ ଛାଡ଼ିଦେବି ନା ଏଇ ତିନିଟା ଯାକରେ କ୍ରିଏଟ ହେଉଥିବା ଡିଷ୍ଟର୍ବାନ୍ସକୁ ସଲ୍ଭ କରିବି? କଣ କରିବି?
ଏକୁ ସଲ୍ଭ କରିବ।
କିନ୍ତୁ ଆମେ କଣ କରେ? ଆମେ ତ ନା रहेगा ବାଁସ ନା ବାଜେଗି ବାଁସୁରି। କାହିଁକି କର୍ମ କରିବ, କାହିଁକି ଏ ଫଳ ପ୍ରତି ଦୁଃଖ ପାଇବ, କର୍ମ ସମ୍ବନ୍ଧୀୟ ଦୁଃଖ ପାଇବ, କର୍ତ୍ତୃତ୍ୱ ସମ୍ବନ୍ଧୀୟ ଦୁଃଖ ପାଇବ? ଆଉ କର୍ମ ଫଳ ଛାଡ଼ି ଚୁପଚାପ ବସ। ଆପଣମାନଙ୍କୁ ମଧ୍ୟ ଲୋକମାନେ ଆଜି ଉପଦେଶ ଦେବେ, ଚୁପଚାପ ବସୁନୁ, କାହିଁକି ଗୋଟେ ଏତେ କାମ କରୁଛ, ସବୁବେଳେ ହର୍ଟ ହଉଛ, ତମକୁ ଲୋକ ଅପମାନିତ କରୁଛନ୍ତି, ଚୁପଚାପ ବସ। ବୁଝିପାରିଲେ ନା ନାଇଁ? ଗୀତା କହୁଛି ଯେ ମଣିଷ ଭିତରେ ଭଗବାନ ଏଭଳି ତିଆରି କରିଛନ୍ତି ଯେ ଆପଣ ଚାହିଁଲେ ମଧ୍ୟ ଚୁପଚାପ ବସିପାରିବେ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। ସେମାନେ ଆପଣ ଫିଜିକାଲି କର୍ମେନ୍ଦ୍ରିୟରେ କରନ୍ତୁ ବା ନ କରନ୍ତୁ, ଅନ୍ୟ ଜଣେ କରୁଥିବାର ଦେଖିଲେ ଆପଣ ହାଇଁ ପାଇଁ ହେବେ, ରିଆକ୍ଟିଭ ହେବେ, ରିଆକ୍ଟିଭ ହେବେ। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଆପଣଙ୍କ ମୁଁ କିଛି କରିବି ନାହିଁ, ଚୁପ୍ କିନା ବସିବି। ଆପଣ ଚୁପ୍ କିନା ବସନ୍ତି ମାନେ ଶାନ୍ତିରେ ବସନ୍ତି ନା ଚୁପ୍ କିନା ବସିବା ନାଁରେ ମନେ ମନେ ରିଆକ୍ଟିଭ ହଉଥାନ୍ତି? ଦେଖୁନ କଲା ବଢିଆ ହେଇଛି ଭାଇ, why you are commenting? ଯଦି ସେ ଭଲ କରିଦେଲା ଆପଣ ତାକୁ କ୍ରିଟିସାଇଜ କରିବେ, ଯଦି ତାର ଖରାପ ହେଇଗଲା ଖୁସି ହେଇଯିବେ। Yes or no? ଲୋକମାନଙ୍କୁ ଦେଖିଥିବେ ଆପଣ, ସେ କିଛି କରୁନି, ଚୁପଚାପ ବସି। କିନ୍ତୁ ଯଦି ତୁ କିଛି କରୁନୁ, ସେ କରିବାର ପଜିଟିଭ ନେଗେଟିଭ ଦ୍ୱାରା ତୁ କାହିଁକି ଆଫେକ୍ଟେଡ ହଉଛୁ? ତାମାନେ ମୁଁ ଆଫେକ୍ଟେଡ ହଉଛି ମାନେ ସେ କର୍ମର ରେଜଲ୍ଟ ଦ୍ୱାରା ମୁଁ ଆଫେକ୍ଟେଡ ହଉଛି, ମାନେ ମୁଁ ଫିଜିକାଲି ନ କଲେ ବି ମୁଁ ସାଇକୋଲୋଜିକାଲି କରୁଛି ନା କରୁନି?
କରୁଛି।
ଭାରତ ପାକିସ୍ତାନ ମ୍ୟାଚ ହେଲା, ଭାରତ ଜିତିଲା, ଆପଣ କାହିଁକି ଟିଭି ଭାଙ୍ଗିଲେ? ବଡ଼ ବଡ଼। ତାମାନେ ଯିଏ ଖେଳୁଛନ୍ତି ସେ ଖାଲି ଖେଳୁଛନ୍ତି ନା ଆପଣ ଦେଖିଲା ବେଳେ ମଧ୍ୟ ସାଇକୋଲୋଜିକାଲି ଖେଳୁଛନ୍ତି? ବଡ଼ ବଡ଼ କୁହନ୍ତୁ।
ଦେଖିଲା ବେଳେ ବି ଖେଳୁଛନ୍ତି।
କାହିଁକି ନା ସେ କର୍ମର ପ୍ଲସ୍ ବା ମାଇନସ୍ ଦ୍ୱାରା ଯଦି ମୁଁ ଆଫେକ୍ଟେଡ ହଉଛି, ତାହେଲେ ମୁଁ ଫିଜିକାଲି ସେ କର୍ମ ନ କଲେ ମଧ୍ୟ ସାଇକୋଲୋଜିକାଲି ମୁଁ ସେ କର୍ମରେ କଣ ଅଛି? ଇନଭଲଭ ଅଛି। ସେଥିପାଇଁ ଗୀତା କହୁଛି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ। କିନ୍ତୁ ଯଦି କରିବା ତାହେଲେ ଏଇ ଅସୁବିଧା ହବ। କଣ? କର୍ମଫଳ କ୍ରିଏଟ ହବ, କର୍ମଫଳ ସାଙ୍ଗରେ ବାନ୍ଧି ହବା। ଗୋଟେ କର୍ମକୁ ବହୁ ଦିନ ଧରି କରିବା ଦ୍ୱାରା ସେ କର୍ମ ସାଙ୍ଗରେ ବି ବାନ୍ଧି ହେଇଯିବା। ଆପଣ ବହୁ ଦିନ ଧରି ଗୋଟେ କାମ କରୁଛନ୍ତି, ଆଉ ଜଣେ ଆସିକିରି ସେ କାମଟା ଆପଣଙ୍କ ଠାରୁ ଛଡ଼େଇ ନେଇଯିବ, ମାନେ କାଢି ନେଇଯିବ, ଆପଣ ଟିକେ ଫିଲ୍ କରିବେ। ଦେଖିବେ ବହୁତ ଜାଗାରେ ଗୋଟେ କାମ ଆପଣ ବହୁତ ଦିନ ଧରି କରୁଛନ୍ତି, ଆଉ ଜଣେ ସେ କାମ କଲା, ଆପଣଙ୍କୁ କେମିତି ଲାଗେ? ଖରାପ ଲାଗେ। ପ୍ରିଡିସେସର, ସକ୍ସେସର୍ସ, ଇଏ ପ୍ରୋବ୍ଲେମ ଆସେ। ଯଦି ଆପଣ କଲେଜର ପ୍ରିନ୍ସିପାଲ ଅଛନ୍ତି, ଆଉ ଜଣେ ଆସିଲେ ପ୍ରିନ୍ସିପାଲ, ଆପଣ ତାଙ୍କୁ ପ୍ରିନ୍ସିପାଲସିପ ଟ୍ରାନ୍ସଫର କରିବା ପାଇଁ ଟିକେ କ'ଣ ହବ କହିଲେ ହେଜିଟେଟ୍ କରିବେ, ଦେବେ ନାହିଁ। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି, ସେ ଟ୍ରାନ୍ସଫର ସମୟରେ ସେ ଆସିକିରି ବସିଲା, ହ୍ୟାଣ୍ଡସେକ୍ କଲା। ଆପଣ ଟିଭି ମାନଙ୍କରେ ପୋଲିସ ଡିଜି ଆଙ୍କ ଠାରୁ ଆଉ ଗୋଟେ ଡିଜି ଚାର୍ଜ ନେଲେ, ଯିଏ ନଉଥାନ୍ତି ସେ ବହୁତ ଇନ୍ସପାୟାର, ଯିଏ ଦଉଥାନ୍ତି ତାଙ୍କ ମୁହଁ କେମିତି ଦିଶୁଥାଏ ଦେଖିଛନ୍ତି ନା? ଦେଖୁନ ଟିଭିରେ ସବୁ। କାହିଁକି କହିଲେ ବହୁତ ଦିନ ଧରି ଗୋଟେ କର୍ମ କରିବା ଦ୍ୱାରା ସେ କର୍ମ ସାଙ୍ଗରେ ଆମେ ଏମିତି ବାନ୍ଧି ହେଇଯାଇଥାଏ, ଆମେ ସେ କର୍ମକୁ କ'ଣ କରିପାରେନି, ଛାଡ଼ିପାରେନି। ଶାଶୁ ବୋହୂ ସମସ୍ୟା ଇଏ ହେଉଛି ଗୋଟେ କାରଣ। ଶାଶୁ ବହୁତ ଦିନ ଧରି ରୋଷେଇ କରି ଆସୁଛି, ହଠାତ୍ ବୋହୂ ଆସିଲା ପରେ କାଲିଠାରୁ ଶାଶୁ ରୋଷେଇ କରିବା ଉଚିତ ନୁହେଁ, ବୋହୂ ରୋଷେଇ କରିବ। ଶାଶୁ ଫିଜିକାଲି ରୋଷେଇ ନ କଲେ ମଧ୍ୟ ସେ ରୋଷେଇ କ୍ରିୟା ସହିତ ତାର ସାଇକୋଲୋଜିକାଲ ଇନଭଲଭମେଣ୍ଟ ଥାଏ ନା ନାହିଁ? ଯଦି ବୋହୂର ରୋଷେଇକି ସମସ୍ତେ ପ୍ରଶଂସା କଲେ, ସି ଫିଲ୍ସ ଅନକମ୍ଫର୍ଟେବଲ। ବୁଝିପାରିଲେ ନା ନାହିଁ? ମୁଁ ତ ଗୋଟେ ଫ୍ୟାମିଲି ଯାଇଥିଲି, ମୁଁ କହିଲି କି ବଢିଆ ଶାଗ ହେଇଛି। ସାଙ୍ଗେ ସାଙ୍ଗେ ଶାଶୁ କହୁଛି, ମୋ ଝିଅ ନା ଆଠୁ ବଢିଆ ଶାଗ କରେ। କାରଣ ଜଣକୁ ନିଚା ଦେଖେଇବା ପାଇଁ ଆପଣ କଣ କରିବେ? ଆଉ ଉଚ୍ଚ ଜିନିଷକୁ ଅବତାରଣା କରନ୍ତି। ମୁଁ କହିଲି, ଏଟା ଝିଅ କୋଉଠିକି ଆସିଲା? ତାମାନେ ମୁଁ ଯୋଉ ବୋହୂକୁ ପ୍ରଶଂସା କରିଦେଲି, ତାକୁ ଟିକେ ଡାଉନ ଦେଖେଇବା ପାଇଁ ଶାଶୁ କଣ କରିବେ? ଯୋଉ ଝିଅ ହୁଏ ନା ଏମିତି ସବୁ, ସେ ରିଆକ୍ଟ ହୁଏ, ସେ ଟଲରେଟ୍ କରିପାରେନି, ସେ ଡାଇଜେଷ୍ଟ କରିପାରେନି, ସେ ଚେଷ୍ଟା କରେ ଆ ରୋଷେଇଟା କେମିତି ଖରାପ ହଉ। ଆଉ ଠାକୁରକୁ ଡାକୁଥାଏ ତା ରୋଷେଇଟା କେମିତି ଖରାପ ହଉ। ତାମାନେ ତା ରୋଷେଇରେ ଇଏ କାହିଁକି ରିଆକ୍ଟିଭ ହଉଛି? ତାର କାରଣ ହଉଛି ସେ ରେଜଲ୍ଟ ସାଙ୍ଗରେ ମୁଁ ଇନଭଲଭ ହଉଛି, ମାନେ ସେ ଆକ୍ସନ ସାଙ୍ଗରେ ମଧ୍ୟ ମୋର କଣ ଅଛି? ଇନଭଲଭମେଣ୍ଟ ଅଛି, ଆଇଦର ଫିଜିକାଲି ଅର ମେଣ୍ଟାଲି। ଗୀତା କହୁଛି ତାହେଲେ କଣ କରିବ ନା ଯୋଗ। ଯଦି ସେ ଫଳକୁ ମୁଁ କାହା ସାଙ୍ଗରେ ଗୋଟେ ଯୋଡ଼ିଦେଲି, ସେ କର୍ମଟାକୁ ମୁଁ ଗୋଟେ କାହା ସାଙ୍ଗରେ ଯୋଡ଼ିଦେଲି, କର୍ତ୍ତୃତ୍ୱ ଭାବନାକୁ I do, I କି ମୁଁ ଗୋଟେ କାହା ସାଙ୍ଗରେ ଯୋଡ଼ିଦେଲି, ତାହେଲେ ଏଇ ଯୋଉ ଆବରେସନ୍ସ, ଏଇ ଯୋଉ ବାଇ ପ୍ରଡକ୍ଟସ କ୍ରିଏଟ ହଉଥିଲା, ଏଇ ଯୋଉ ପ୍ରୋବ୍ଲେମ କ୍ରିଏଟ ହଉଥିଲା, କର୍ମ ହବ, ମୁଁ କରିବି, that will continue, କର୍ମ ଚାଲିବ, that will continue, ଫଳ ପ୍ରଡ୍ୟୁସ ହେବ, that will continue. କିନ୍ତୁ ଫଳ ପ୍ରଡ୍ୟୁସ ହେଲେ ମଧ୍ୟ ପ୍ରୋବ୍ଲେମ ହବ ନାହିଁ, କର୍ମ ହଉଥିଲେ ମଧ୍ୟ ପ୍ରୋବ୍ଲେମ ହବ ନାହିଁ, ମୁଁ କରୁଥିଲେ ମଧ୍ୟ ପ୍ରୋବ୍ଲେମ ହବ ନାହିଁ। ତେଣୁ କୁହାଗଲା ଯେ ତୁ ଭଗବାନଙ୍କୁ ଇଏ ତିନିଟା ଯାକ ଯୋଡ଼ିଦେ, ସମର୍ପଣ କର। ରମଣ ମହର୍ଷି କହିଲେ ଯେ ଈଶ୍ୱରାର୍ପିତମ ନ ଇଚ୍ଛୟା କୃତମ ଚିତ୍ତ ଶୋଧକମ ମୁକ୍ତି ସାଧକମ। ତୁ ଈଶ୍ୱରଙ୍କୁ ସମର୍ପଣ କର। ଏ ଅଲ୍ଟାର ଅଫ ଡେଡିକେସନ, ସମର୍ପଣ। You dedicate. Dedicate ଶବ୍ଦ କହିଲେ ଆପଣ ବେଟର ବୁଝିବେ। ଡେଡିକେଟ ମାନେ ଆପଣ କରିବେ, କିନ୍ତୁ you offer somebody else. ଠାକୁରଙ୍କୁ ଆମେ ଫଳ ଅଫର କରେ ନା ଠାକୁରଙ୍କୁ ପଇସା ଦେଇ ଠାକୁର ଆପଣ ଫଳ କିଣି ଭୋଗ କରି ଖାଇଲେ? କଣ କରେ?
ଫଳ ଅଫର।
ଫଳ କିଣିକିରି ଆଣିକି ଆମେ ଅଫର କରେ, ଅଫରିଂ। ତେଣୁ ମୁଁ କର୍ମ କରିବି, ସେ କର୍ମଟାକୁ ମୁଁ ଭଗବାନଙ୍କ ପାଇଁ କରୁଛି ବୋଲି ଭାବିକିରି କରିବି। ଗୀତା କହିଲା ଯେ ମୟି କର୍ମାଣି ସନ୍ନ୍ୟସ୍ୟ, ସେ ସମସ୍ତ କର୍ମକୁ ମେଣ୍ଟାଲି ମୋ ଉପରେ ସନ୍ନ୍ୟାସ କରିବି ମୁଁ, ଭଗବାନ କରିବେନି, କରିବି ମୁଁ। ମୁଁ ଭଗବାନଙ୍କୁ ଯଦି କର୍ମ କରେ, ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ତଦର୍ଥମ, not for me, for something else. ଏବଂ ଏ ଯୋଉ ସମଥିଙ୍ଗ ଏଲ୍ସ ହେଲା ଈଶ୍ୱର। ଇଏ ଈଶ୍ୱର କନସେପ୍ଟ ଗୋଟେ ଅଦ୍ଭୁତ। ଈଶ୍ୱର ମାନେ ଗୋଟେ ୟୁନିଭର୍ସାଲ ପ୍ରିନ୍ସିପଲ ପ୍ରତି you should dedicate your work. ବହୁତ ଜଣ କହିବେ ଯେ ମୁଁ ଦେଶ ପାଇଁ କାମ କରୁଛି, ବହୁତ ଜଣ କହିବେ ଯେ ମୁଁ ମୋ ମା ପାଇଁ କାମ କରୁଛି, ବହୁତ ଜଣ କହିବେ ଯେ ମୁଁ ସମାଜ ପାଇଁ କାମ କରୁଛି, ମୁଁ ଲୋକମାନଙ୍କ ଜନତାଙ୍କ ପାଇଁ କାମ କରୁଛି। ବୁଝିପାରୁଛନ୍ତି ନା ନାଇଁ? ସେ ପାର୍ଟଟା ମୁଁ ଟିକେ ପରେ ଆସେ। ଯଦି ମୁଁ ଈଶ୍ୱରଙ୍କୁ ସମର୍ପଣ କରି କଲି, ମୁଁ ଯେତେବେଳେ ଫଳକୁ ଈଶ୍ୱରକୁ ସମର୍ପଣ କରେ, କମ ଫଳ ମିଳିଲେ ବି ମତେ ଈଶ୍ୱର ଦେଲେ ଏବଂ ବେଶୀ ଫଳ ମିଳିଲେ ମଧ୍ୟ ମତେ କିଏ ଦେଲେ? ଈଶ୍ୱର ଦେଲେ। ତାକୁ କୁହାଗଲା ଟେକ୍ନିକାଲି ପ୍ରସାଦ ବୁଦ୍ଧିରେ ଫଳକୁ ଗ୍ରହଣ କର। ଫଳ କେତେବେଳେ ଅଧିକା ମିଳିବ, ଫଳ କେତେବେଳେ କମ ମିଳିବ, କିନ୍ତୁ ସେ ଫଳକୁ ତୁ ରିସିଭ କଲା ବେଳେ ପ୍ରସାଦ ବୁଦ୍ଧି, ଅଣ୍ଡରଲାଇନ, ପ୍ରସାଦ ବୁଦ୍ଧିରେ ତୁ ସେ ଫଳକୁ ଗ୍ରହଣ କରିବୁ। ସେଇଥିପାଇଁ ସବୁ ମନ୍ଦିରରେ ପୂଜା ବେଳେ ଆପଣ ଗୋଟେ ପ୍ରସାଦ କନସେପ୍ଟ, ପ୍ରସାଦ ନିଅ, ପ୍ରସାଦ ନିଅ, ପ୍ରସାଦ ନିଅ, ପ୍ରସାଦ ନିଅ। ଏବଂ ଓଡ଼ିଆରେ ବହୁତ ସୁନ୍ଦର ଟ୍ରାନ୍ସଲେଟ କରାଗଲା ପ୍ରସାଦ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଦୁଇଟା ଭାଗରେ। ପ୍ରସାଦ କନସେପ୍ଟ ହଉଛି ମୁଁ ଯୋଉ ଫଳ ପ୍ରଡ୍ୟୁସ କଲି, ସେ ଫଳକୁ ମୁଁ ବାଣ୍ଟିକିରି ଖାଇବି। ଯେହେତୁ ମୋ କର୍ମର ଫଳ, ମୋର 100% ଅଧିକାର ନାହିଁ ଯେ ଯେହେତୁ ମୁଁ ପ୍ରଡ୍ୟୁସ କରୁଛି, ମୁଁ ହିଁ ଖାଇବି, ଆଉ କାହାକୁ ଦେବି ନାହିଁ। ବୁଝିପାରିଲେ ନା ନାହିଁ? ସେଥିପାଇଁ ଆପଣଙ୍କୁ ଫ୍ୟାମିଲି ଦିଆଗଲା। ଆପଣ ରୋଜଗାର କଲେ, ରୋଜଗାର କଲେ ଆପଣ ଜଣେ, ତାକୁ ଖାଇଲେ କୋଉମାନେ, ଭୋଗ କଲେ କୋଉମାନେ? ଆପଣ ଏକା ନା ପରିବାରର ସମସ୍ତେ? ବାଣ୍ଟିଣ ଖାଇବେ। ପ୍ରସାଦ ହଉଛି ସେଇଆ ଯାହାକୁ ଆମେ ଅନ୍ୟ ସାଙ୍ଗରେ ବାଣ୍ଟେ, ଅନ୍ୟ ସାଙ୍ଗରେ ସେୟାର କରେ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସମବିଭାଗ, ଅନ୍ୟ ସାଙ୍ଗରେ ସେୟାର କରେ। କିଏ ସେ ଯାହା କାହା ସାଙ୍ଗରେ ଆପଣଙ୍କ ଫଳକୁ ଆପଣ ସେୟାର କରୁଛନ୍ତି? ଫଳରେ ମୋ ଭିତରେ ଏ ଯୋଉ ନ୍ୟାରୋନେସ୍ ରହିବ ନାହିଁ। ମୁଁ ରୋଜଗାର କରିଛି ମାନେ ମୁଁ ଖାଇବି। ବୁଝିପାରିଲେ? ପ୍ରସାଦ ବୁଦ୍ଧି। ସେଥିପାଇଁ କୁହାଯାଇଛି ପ୍ରସାଦ ହେତୁ ପ୍ରସନ୍ନତା। ଯଦି ମୋ ଭଗବାନଙ୍କ ପାଇଁ, ମୋ ଭଗବାନଙ୍କ ଠାରୁ ଏ ଫଳ ମୁଁ ଗ୍ରହଣ କରୁଛି, କମ ମିଳିଲେ ମଧ୍ୟ ମୋ ଭଗବାନଙ୍କର ଆଶୀର୍ବାଦ, ବେଶୀ ମିଳିଲେ ମଧ୍ୟ ମୋ ଭଗବାନଙ୍କର ଆଶୀର୍ବାଦ। ସେଥିପାଇଁ ଅଳ୍ପ ବହୁତ ନ କହିବ। ଆପଣ ଜଗନ୍ନାଥଙ୍କ ପାଖକୁ ପ୍ରସାଦ ଖାଇବା ପାଇଁ ଗଲେ ବେଳେ ବେଳେ ଭରା ପେଟ ମହାପ୍ରସାଦ ଖାଆନ୍ତି, ବେଳେ ବେଳେ ଗୋଟେ କଣ